Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଏବେ 4:30 ହେଉଛି, 5ଟା ହେବ। ତ ଅନ୍ଧାର ଅଛି ଆଉ ଆମ ଜହ୍ନ ବି ଅଛନ୍ତି, ଜହ୍ନ ମାମୁଁ ବି ଅଛନ୍ତି, ଏପର୍ଯ୍ୟନ୍ତ ମାନେ ଯାଇନାହାନ୍ତି। ଆଉ ଅନ୍ଧାର ଆଜି ପୁରା କ୍ଲିଅର୍ ବାଲା ସକାଳ ଅଛି। ଆଉ ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ, ପୁରା କ୍ଲିଅର୍। ଥଣ୍ଡା ତ ବହୁତ ହେଉଛି। ମୋ ଚୁଟି ବି ଓଦା ଅଛି। ମୁଁ ଗାଧେଇକି ଆସିକି ଝାଡ଼ୁ ପୋଛା ଲଗେଇକି ତାପରେ ମୁଁ କହିଲି ଟିକେ ଭିଡ଼ିଓ ବନାଏ। ତ ଖାଲି ବି ପାଦ ବି ଖାଲି ଅଛି, ବହୁତ ଥଣ୍ଡା ଲାଗୁଛି। ସ୍ୱେଟର ଫେଟର କିଛି ପିନ୍ଧିନି। ତ ମର୍ଣ୍ଣିଂ ଭିଉ ଦେଖନ୍ତୁ, କେତେ ସୁନ୍ଦର ସକାଳ, ମାନେ ପୁରା କ୍ଲିଅର୍ କ୍ଲିଅର୍। ଆଉ ନହେଲେ ତ କୁହୁଡ଼ି ଭରି କିଛି ବି ଦେଖାଯାଏନା। ଆଜି ପୁରା କ୍ଲିଅର୍ ସକାଳ ଆଉ ଥଣ୍ଡା ବି ବହୁତ ଅଛି। ଆଉ ଆଚ୍ଛା, ଏବେ ବାହାର ଲାଇଟ୍ ବି ଅଫ୍ ହେଲା। ସୋସାଇଟି ବାହାରେ ଯେତିକି ଲାଇଟ୍ ଯେଉଁ ପାର୍କରେ ଆଉ ଘର ବାହାରେ ଯେଉଁ ଲାଗେ, ସନ୍ଧ୍ୟା ହେଲେ, ସନ୍ଧ୍ୟା 5ଟା ଲାଗିଯାଏ ଆଉ ସକାଳ 4:30ରେ ସେ ଅଫ୍ ହେଇଯାଏ। ତ ଅଫ୍ ହେଇଗଲା, ଅନ୍ଧାର। ତ ଥଣ୍ଡା, ଆଗ ତ ଦରବାଜା ବନ୍ଦ କରିଦେଉଛି, ବହୁତ ଥଣ୍ଡା ଲାଗୁଛି। ମୋ ଚୁଟି ବି ଓଦା ଅଛି ନା, ସେଇଥିପାଇଁ। ତ ଫ୍ରେଣ୍ଡ, ପୁରା
ତ ଏବେ ହେଉଥିଲା 6:30 ସକାଳ। ତ ମୁଁ ଏଠି ପୋଛା ଲଗେଇ ଦେଇଥିଲି ରୁମ୍ର। ପୋଛା ଲଗେଇକି ଆମର ହଲ୍ର ଫ୍ୟାନ୍ଟା ଖରାପ ହେଇଯାଇଛି, ସେଇଥିପାଇଁ ଶୁଖିବା ପାଇଁ ଟାଇମ୍ ଲାଗିବ। ସେଇଥିପାଇଁ ମୁଁ ରୁମ୍ ହିଟର୍ ଲଗେଇକି ଟିକେ ବସି ପଡ଼ିଥିଲି ସବୁ ରୁମ୍ର ପୋଛା ଲଗେଇକି। କିନ୍ତୁ ଦୁଇଟା ରୁମ୍ରେ ଫ୍ୟାନ୍ ଚାଲିଥିଲା, ସେଠି ଗୁଲୁ ଶୋଇଥିଲା। ତ ବହୁତ ଥଣ୍ଡା ହେଉଛି ପ୍ରବଳ, ପୁରା କୁହୁଡ଼ି। ଆଜି ତ କୁହୁଡ଼ି ଏତେ ନାହିଁ, କିନ୍ତୁ ପୁରା ଅନ୍ଧାର ଅଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ କେତେ ପାଣି ଜମିଛି, ଝରକାର ଗ୍ଲାସ୍ରେ।
କେତେ ଥଣ୍ଡା।
କାଚ ଭିତରେ ପୁରା ପାଣି ପାଣି ହେଇଯାଉଛି।
ମୋବାଇଲ ବି ବାହାରେ
ଆଜି କିନ୍ତୁ କୁହୁଡ଼ି ନାହିଁ, ମୌସମ ଟିକେ ସଫା ହେଇଛି, କିନ୍ତୁ କୁହୁଡ଼ିର କିଛି ଭରସା ବି ନାହିଁ, ଆଉ ଟିକେ ପରେ କୁହୁଡ଼ି ବି ହେଇଯିବ।
ମାନେ ପାଣି
ସକାଳୁ ବି କେତେବେଳେ ବେଳେବେଳେ କୁହୁଡ଼ି ହେଇଯାଏ।
ଦେଖିପାରୁଥିବେ। ତବେ ଆଜି ଏତେ କୁହୁଡ଼ି ହେଇନି, ହାଲକା ହାଲକା କୁହୁଡ଼ି ହେଇଛି, ନହେଲେ ତ ପୁରା କୁହୁଡ଼ି ଭରିଯାଉଛି ଆଉ ପୁରା ରାସ୍ତା ବି ଦେଖାଯାଉନି। ଆଉ ବହୁତ ଆକ୍ସିଡେଣ୍ଟ ହେଉଛି ଏପଟେ। ତ କିଛି ବି ଦେଖାଯାଉନି, ପୁରା ଧଳା ଧଳା କୁହୁଡ଼ି ହିଁ ଦେଖାଯାଉଛି। ତ ଆଜି ଟିକେ କୁହୁଡ଼ି କମ୍ ଅଛି ଆଉ ଥଣ୍ଡା ତ ସେତିକି ଅଛି। ହେଇଗଲାଣି 5ଟା, ମର୍ଣ୍ଣିଂ 5ଟାର ଭ୍ୟୁ ଏଇଟା। ତ ଓଟିପାଇରୁ ସାମାନ ଆଇଥିଲା।
ଏବେ ହେଉଛି 7:30। ହଜବେଣ୍ଡ ଆସିଲେ ନାଇଟ୍ ଡ୍ୟୁଟି କରିକି। ତ ଏଇଠି ମୁଁ ଅନଲାଇନ୍ ମଗେଇଥିଲି ପରିବା। ଏଠି ଆସିଛି ଟମାଟୋ, ଆଉ ଏଠି ମୁଁ ଗ୍ରୀନ୍ ମଟର ମଗେଇଥିଲି, ଆଉ ଏଠି ମୁଁ ମଗେଇଥିଲି ଦେଶୀ ଅଣ୍ଡା। ତ 12ଟା ଦେଶୀ ଅଣ୍ଡା ଆସିଥିଲା, ଲାଲ ବାଲା। ଆଉ ପୁରା ପିଓର ଅଣ୍ଡା ମିଳିଯାଉଛି ଅନଲାଇନ୍ରେ ଆଉ ବହୁତ ଭଲ ରେଟ୍ରେ ମିଳିଯାଉଛି। ଏମିତି ବାହାର ମାର୍କେଟରେ, ଆମର ଏଠି ରାଜସ୍ଥାନରେ ଅଣ୍ଡା ଗୋଟେ 70 ଟଙ୍କା ଦେଶୀ ଅଣ୍ଡା, କିନ୍ତୁ ଅନଲାଇନ୍ରେ ବହୁତ କମ୍ ଟଙ୍କାରେ, 20 ଟଙ୍କା ପଡ଼ୁଛି। ତ ଅନଲାଇନ୍
ତ ଫ୍ରେଣ୍ଡ, ଆଜି ମୋର ଟିକେ ଭୋଜି ଷ୍ଟାଇଲ୍ ଖାଇବା ଖାଇବାର ଇଚ୍ଛା ଥିଲା।
ତ ଆଜି ମୁଁ ବହୁତ କିଛି ବନେଇଛି, କାହିଁକିନା ମୋର ବହୁତ ଦିନରୁ ଭୋଜି ଷ୍ଟାଇଲ୍ ଖାଇବା ଖାଇବାକୁ ଇଚ୍ଛା ଥିଲା।
ତ ମୁଁ ବନେଇଛି ଚାଉମିନ, ରୁଟି ଆଉ ବରା ଆଉ ଇଡ଼ଲି।
ତ ମୁଁ ବନେଇଛି ଇଡ଼ଲି, ବରା, ରୁଟି, ତା ସାଙ୍ଗେ ଚାଉମିନ।
ତ ଫ୍ରେଣ୍ଡ, ମୋର ଆଜି ଟିକେ ଭୋଜି ଖାଇବାର ଇଚ୍ଛା ଥିଲା, ଭୋଜି ଷ୍ଟାଇଲ୍ ଖାଇବା।
ଆଉ ଇଡ଼ଲି ସାଙ୍ଗରେ ବନେଇଥିଲି ଆଳୁ, ଚଣା ଆଳୁ ତରକାରୀ ଆଉ ବରା।
ତ ମୁଁ ବନେଇଛି ଇଡ଼ଲି, ରୁଟି, ବରା, ଚାଉମିନ ଆଉ ମଟର ଆଳୁ ତରକାରୀ, ବନ୍ଧାକୋବି ଭଜା।
ଆଉ ଏଇଠି ମୁଁ ରାତିରେ କିଛି ଏଇଟା ଥିଲା କୋବି ଭଜା ରାତିର, ଆଉ ଏଇଟା ଥିଲା ବିନ୍ସ ଆଳୁ ଭଜା ରାତିର।
ଆଉ ଏଠି ବନେଇଛି ଜହ୍ନି ସନ୍ତୁଳା। ଏଠି ବସିଲେ ହଜବେଣ୍ଡ ଖାଇବାକୁ। ଏପଟେ ଗୁଲୁ ମହାରାଣୀ ବସିଛି।
ତ ଏଇଠି ଗୁଲୁ ବସିଥିଲା। ଗୁଲୁ ଅର୍ଡ଼ର କରିଥିଲା ପୁରୀ ତରକାରୀ ଖାଇବା ପାଇଁ।
ରାଗିଗଲୁ?
ତାର ଏସବୁ କିଛି ଜିନିଷରେ ଇଣ୍ଟରେଷ୍ଟ ନଥିଲା ଖାଇବା ପାଇଁ।
କିଏ ରାଗୁଛି?
ତାପରେ ଟିଫିନ୍ କରିସାରିଲା ପରେ ଗୁଲୁ ଆଉ ହଜବେଣ୍ଡ ଆସିଲେ ବେଡ଼କୁ। ଗୁଲୁ ଏଠି କମରିଆରେ ନାଚ ଡାନ୍ସ କରୁଛି, କମରିଆ ସଙ୍ଗରେ।
କମରିଆ କଣ ସଙ୍ଗ, କୋଉ ସଙ୍ଗେ ନାଚୁଛୁ? କୋଉ ସାଙ୍ଗେ ନାଚୁଛୁ? କମରିଆ। ଏ କମର ହିଁ ହିଲୁନି, କମରିଆ ନାଚ ନାଚୁଛୁ ଆଁ।
ଦେଖନ୍ତୁ, କିଛି ବି ଦେଖାଯାଉନି ବାହାରେ।
ଦେଖନ୍ତୁ, ସକାଳେ ତ କିଛି ବି କୁହୁଡ଼ି ନଥିଲା, ଆଉ 9ଟା ପରେ କେତେ କୁହୁଡ଼ି ହେଇଗଲା ପୁରା।
ବିଲକୁଲ କୁହୁଡ଼ି ଭରି ଯାଇଛି, ହ୍ୱାଇଟ୍ ହ୍ୱାଇଟ୍। ଦୂର ଦୂରରୁ ବି ଦେଖାଯାଉନି, ଖାଲି ପାଖରୁ ଯେତିକି ଦେଖାଯାଉଛି।
ଏବେ ହେଉଛି 11:30, କେତେ କୁହୁଡ଼ି ଦେଖନ୍ତୁ, କିଛି ଦେଖାଯାଉନି ବିଲକୁଲ ରାସ୍ତା।
ତ ଫ୍ରେଣ୍ଡ, ଦେଖନ୍ତୁ, ସାମ୍ନାରେ ଦୋକାନ ଅଛି, କିନ୍ତୁ କିଛି ବି ଦେଖାଯାଉନି କୁହୁଡ଼ି ପାଇଁ।
ତ ମୋର ଯିବା ଦୋକାନ ଯିବାର ଥିଲା, ତ ମୁଁ ଦୋକାନ ଯାଉଥିଲି, ତ ଟିକେ ରାସ୍ତାର ଭ୍ୟୁ ନେଇ ଯାଇଥିଲି।
ଅନ୍ଧାର, ହ୍ୱାଇଟ୍ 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 ସ୍ନୋଫଲ୍ ଭଳିଆ।
କିଛି ରାସ୍ତା ଦେଖାଯାଉନି। ଏ ଦେଖନ୍ତୁ, ଦୋକାନ ସାମ୍ନାରେ ଏସବୁ କିଛି ଦେଖାଯାଉନି ଲାଇଟିଂରେ ବି। ତ ଆଜି ହଜବେଣ୍ଡ ନେଇକି ଆସିଥିଲେ ମାଗୁର ମାଛ। ତ ଆଉ କିଛି ମାଛ ମିଳୁନଥିଲା, ମୋର ମାଛ ବନେଇବାର ଇଚ୍ଛା ଥିଲା, ତ ମାଗୁର ମାଛ ନେଇକି ଆସିଥିଲେ।
ତ ଫ୍ରେଣ୍ଡ, ଆଜି ମୁଁ ବନଉଛି ମାଗୁର ମାଛ ଝୋଳ। ମାଗୁର ମାଛ ଝୋଳ ବନେଇବା ପାଇଁ ଫ୍ରେଣ୍ଡ, ଆଜି ମୁଁ ବନଉଛି ମାଗୁର ମାଛ ଝୋଳ।
ମୁଁ ଆଜି ବନେଇବି ମାଗୁର ମାଛ ଝୋଳ ଆଉ ମାଗୁର ମାଛ ଭଜା, ଆଉ ବି ମସଲା ବାଲା।
ମାଗୁର ମାଛ।
ଦେଖନ୍ତୁ ମୋ ରେସିପି କେମିତି କ'ଣ ମୁଁ ବନଉଛି।
ତ ମୁଁ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେଉଛି। ଏ ମାଛଟା ଏମିତିକା ହଳଦୀ ଲୁଣ ବି ମାନେ ମସଲାଟା ଦେଖାଯାଏନି, ଆଉ ଉପରେ ମସଲା। ମୁଁ ଏଇଟା ମାଛ ଭଜା ବନେଇବା ପାଇଁ ମସଲା ରେଡ଼ି କରିଦେଉଛି। ତ ଫ୍ରେଣ୍ଡ, ମୋର ରେଡ଼ି ହେଇଗଲା ମାଛ ଭଜା, ମାଗୁର ମାଛ ଭଜା, ମାଗୁର ମାଛ ତରକାରୀ। ତ ହଜବେଣ୍ଡଙ୍କ ପାଇଁ ଖାଲି 2ଟା ପିସ୍ ଭଜା ବନେଇଲି, ବାକି ଆମେ ଖାଇଲା ସମୟରେ, କାହିଁକିନା ହଜବେଣ୍ଡ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ସେ ଜଲ୍ଦି ଖାଇକି ଶୋଇପଡ଼ିବେ, ତ ତାଙ୍କ ପାଇଁ 2 ପିସ୍ ଭଜା ବନେଇଛି। ଆଉ ଏପଟେ ବନେଇଲି ତରକାରୀ। ସକାଳୁ ସକାଳୁ ବହୁତ କୁହୁଡ଼ି ଥିଲା, ତ ଏବେ ଟିକେ ଖରା ବାହାରିଲାଣି।
देखिए, अभी तो बहुत ऐसे ऐसा दिन ढलेगा।
ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମାର୍କେଟ। ଦେଖନ୍ତୁ ମାଟିର କେତେ ସୁନ୍ଦର ଜିନିଷ। ତ ଏଇଠି ଗୁଲୁ କହିଲା ପିଜ୍ଜା ଖାଇବା ପାଇଁ, ତ ହଜବେଣ୍ଡ ଗଲେ ତାକୁ ନେଇକି ପିଜ୍ଜା ଆଣିବା ପାଇଁ, ଅର୍ଡ଼ର କରିବା ପାଇଁ ଗଲେ ଭିତରକୁ। ତ ଏଠି ଗୁଲୁ ବସିଥିଲା ପିଜ୍ଜା ପାଇଁ ଅପେକ୍ଷା କରିକି। ତ ଗୁଲୁ କହୁଥିଲା ମୁଁ ଏଇଠି ବସିକି ପିଜ୍ଜା ଖାଇବି। ହଜବେଣ୍ଡ ମନା କରିଦେଲେ, କହିଲେ ରୁମ୍କୁ ନେଇକି ଖାଇବା, ରୁମ୍ରେ ନେଇକି। ତ ଆସିଗଲା ଆମର ପିଜ୍ଜା ବନିକି। ତ ଗୁଲୁ ଏଠି ଜିଦ୍ କରୁଥିଲା ନବ କୋଲ୍ଡ ଡ୍ରିଙ୍କ ପିଜ୍ଜା ସାଙ୍ଗରେ। ସେ କେଉଁଠୁ ଗୋଟେ ଶୁଣି ଦେଇଛି ପିଜ୍ଜା ସାଙ୍ଗରେ କୋଲ୍ଡ ଡ୍ରିଙ୍କ ପିଅନ୍ତି। ତ ବହୁତ ଥଣ୍ଡା ଥିଲା, ହଜବେଣ୍ଡ ଗାଳି ଦେଲେ, ଗୁଲୁ ମୁହଁ ଶୁଖେଇ ଆସିଲା।
Pizza, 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 pizza. लो पिज्जा, पिज्जा, पिज्जा। रुको, ये डालना पड़ेगा। ये ऑर्गेनो सीजन है। लगे दे पिज्जा।
କାରଣ କେମିତି କାଟୁଛନ୍ତି?
सीधा सीधा।